ପ୍ରାଣ ହରାଇ। ମହାତ୍ମା, ଜାଣନ୍ତି ମହାତ୍ମା, ମୁଁ ଯେତେବେଳେ ମୋ ମାତାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲି, ସେହି ସମୟରେ ସୂର୍ଯ୍ୟଦେବ ଉଦୟ ହେଉଥିଲେ ମହାତ୍ମା।
ତାପରେ?
ମୁଁ ମାତାଙ୍କ କହିବା ଅନୁସାରେ ମୁଁ ସୂର୍ଯ୍ୟଦେବଙ୍କୁ ଭକ୍ଷଣ କରିବା ପାଇଁ ଯେତେବେଳେ ଧାଇଁଯାଏ, ସେହି ସମୟରେ କଣ ହେଲା ଜାଣ ମହାତ୍ମା?
କଣ ହେଲା ମହାତ୍ମା?
ଇନ୍ଦ୍ରଦେବଙ୍କ ବଜ୍ରାଘାତରେ ମୁଁ ପ୍ରାଣ ହରାଇଲି ମହାତ୍ମା, ପ୍ରାଣ ହରାଇଲି।
ମହାତ୍ମା! ବିପ୍ରବର, କୁହନ୍ତୁ ବିପ୍ରବର,
ତାପରେ କଣ ହେଲା ଜାଣ ମହାତ୍ମା?
କୁହନ୍ତୁ।
ଏ ଯାହୁ ପ୍ରାଣ ହରାଇଲା,
ବିପ୍ରବର,
ପଡ଼ିଲି ଭୂଇଁରା, ପଡ଼ିଲି ଭୂଇଁରା। ହେ ମହାତ୍ମା, ପବନ ଯେ ନ ବହିଲା, ହୋଇ କପାହାରା, ହୋଇ କପାହାରା।
ବିପ୍ରବର,
ହେ ମହାତ୍ମା, ମୁଁ ଯେତେବେଳେ ଇନ୍ଦ୍ର ବଜ୍ରାଘାତରେ ପ୍ରାଣ ହରାଇ ଧରଣୀ ବକ୍ଷରେ ପଡ଼ିଲି, ସେହି ସମୟରେ କଣ ହେଲା ଜାଣ ମହାତ୍ମା?
ବିପ୍ରବର,
ମୋର ପିତା ସମସ୍ତ ପୃଥିବୀ ପୃଷ୍ଠରୁ ପବନର ଗତି ବନ୍ଦ କରିଦେଲେ ମହାତ୍ମା। ତାପରେ କଣ ହେଲା ଜାଣନ୍ତି ମହାତ୍ମା?
କଣ ହେଲା ବିପ୍ରବର?
ଶୁଣନ୍ତୁ ମହାତ୍ମା। ଏ ପବନକୁ ପ୍ରବଦିନ ଦେବତା ଆସିଲେ, ଅମୃତ ଦେଇନ ମତେ ପ୍ରାଣେ ବଞ୍ଚାଇଲେ। ହେ ମହାତ୍ମା, ମୋର ପିତା ଯେତେବେଳେ ପବନର ଗତି ବନ୍ଦ କରିଦେଲେ, ସେହି ସମୟରେ କଣ ହେଲା ଜାଣନ୍ତି ମହାତ୍ମା?
ବିପ୍ରବର, କଣ ହେଲା ସେଇ ସମୟରେ?
ଏ ପୃଥିବୀ ପୃଷ୍ଠରେ ଜୀବ ଜଗତରେ ହାହାକାର ଖେଳିଗଲା ମହାତ୍ମା।
ତାପରେ?
ସେହି ସମୟରେ କଣ ହେଲା ଜାଣନ୍ତି ମହାତ୍ମା? ସେହି ସମୟରେ ସମସ୍ତ ଦେବଗଣ ଆସି ମୋର ପିତାଙ୍କୁ ସମ୍ବୋଧନା କଲେ ମହାତ୍ମା, ମୋର ପିତାଙ୍କୁ ସମ୍ବୋଧନା କଲେ।
ତାପରେ କଣ ହେଲା ବିପ୍ରବର?
ତାପରେ କଣ ହେଲା ଜାଣ ମହାତ୍ମା?